ଯେଉଁ ଶିଶୁ, ନବଜାତ ଶିଶୁ ଉପରେ କେସ୍ଟା ଦିଆଯାଇଛି, ଏଇଟା ସମ୍ପୂର୍ଣ୍ଣ ମିଛଦାୟକ କଥା। ଯେଉଁଟାକି ଏଇଟା ଆମର ପାରିବାରିକ କଥା। ଏଇଟା ମୋ ବାହାଘର ପରେ ପରେ ଝଗଡ଼ାଟା ଚାଲିଛି, କାରଣ ଜମିବାଡ଼ି କେସ୍ ନେଇକି ଝଗଡ଼ା ଚାଲିଛି। ଯେଉଁଟାକି ମୋ ବଡ଼ ଭଉଣୀ ଆମ ଘରେ 2 ବର୍ଷ ହେଲାଣି ରହିଛି, ତାର ଦୁଇ ପୁଅ ଅଛନ୍ତି ଆସିକି। କାରଣ ମୋ ବଡ଼ ଭଉଣୀର ଡିଭୋର୍ସ ହେଇଯାଇଛି, ସିଏ ଆସିକି ଆମ ଘରେ ରହିଛି। ଯେଉଁଟାକି ମୋ ଭାଇ ଆଉ ଭାଉଜ ଚାହୁଁଛନ୍ତି କି ସେ ଜମିବାଡ଼ି ବୋଧେ ବାପା ତାଙ୍କ ନାଁରେ କରିଦେବେ, ଅଧା ସମ୍ପତ୍ତିରୁ ତା ଦୁଇ ପୁଅ ନାଁରେ କରିଦେବେ ବୋଲିକି। ସେଇଥିପାଇଁ ମୋ ସାନ ଭାଇ ଆଉ ଭାଉଜ ଚାହୁଁଛନ୍ତି କି ତାଙ୍କୁ ସେ ଘରୁ ବିଦା କରିବା ପାଇଁକା। ଏଇଥିପାଇଁ ଝଗଡ଼ା କରୁଛନ୍ତି। ମେଡ଼ିକାଲରୁ ଆସିକି ଏମିତି ଝଗଡ଼ା ଝାଟି କରୁଛନ୍ତି। ଯେଉଁ ମେଡ଼ିକାଲରୁ ଆସିଲେ କହିଲେ ଶିଶୁ ଭବନ, ଶିଶୁ ଭବନରୁ ଆସିଲା ପରେ ସେଦିନ ରାତିରେ ଝଗଡ଼ା କଲେ। କହିବା କଥା କି ତମେ କାହିଁକି ମୋ ଛୁଆକୁ ଧରୁନ, ମିଛ ଅଭିଯୋଗ କଲେ। ମୋ ବାପା ବୋଉ ସବୁବେଳେ ତାଙ୍କୁ ଧରିବା ପାଇଁ ଚାହାନ୍ତି, କିନ୍ତୁ ସିଏ ଟୋଟାଲ୍ ଧରେଇ ଦିଅନ୍ତି ନାହିଁ। ଏମିତିକି ସିଏ ଯେଉଁ ମେଡ଼ିକାଲରେ ଆସିକି ରୁହନ୍ତି, ଘରେ ରୋଷେଇବାସ ଟୋଟାଲ୍ କିଛି ବି ତାଙ୍କୁ କରେଇ ଦିଅନ୍ତା ନାହିଁ। ମୋ ବୋଉ ସବୁ କରନ୍ତି, ଖାଇବା ପିଇବା ଭଲ ମନ୍ଦ ସବୁ ତାଙ୍କୁ ଦିଅନ୍ତି, କିନ୍ତୁ ସିଏ ସବୁବେଳେ ଝଗଡ଼ା ଝାଟି ଭଲ ମନ୍ଦ କରନ୍ତି। ତମେ ଆମ ସହିତ କିଛି ସମ୍ପର୍କ ରଖ ନା କି ଆମର ତମ ସହିତ କିଛି ବି ସମ୍ପର୍କ ନାହିଁ। ସେ ଯେଉଁ 22 ତାରିଖ ଦିନ ରାତିରେ ଝଗଡ଼ା କଲେ, କହିଲେ ଯେ ତମର ଯେଉଁ ଝିଅ ଆଉ ତାର ଯେଉଁ ଦୁଇ ପୁଅ ଅଛି ତାଙ୍କୁ ଏ ଘରୁ ବିଦା କର, ନଚେତ୍ ଆମେ ଏ ଘର ଛାଡ଼ିକି ପଳେଇବୁ। ମୋ ଭାଇ, ମୋ ସାନ ଭାଇ ଆଉ ମୋ ଭାଉଜ ସେ କହିଲେ ଯେ ମୋ ଦୁଇ ଝିଅଙ୍କୁ ନେଇକି ଆମେ ଏ ଘର ଛାଡ଼ିକି ଚାଲିଯିବୁ। ବାପା କହିବା କଥା କି ସିଏ 2 ବର୍ଷ ଯେହେତୁ ତାଙ୍କର ଡିଭୋର୍ସ ହେଇଯାଇଛି, ସେ ଯିବେ କୁଆଡ଼େ? ମୋ ସାନ ଭାଇ ଭାଉଜ ଚାହୁଁଛନ୍ତି ଯେ ସେମାନେ ଏ ଘରେ ନ ରୁହନ୍ତୁ। ଏଇ କାରଣରୁ ଝଗଡ଼ା ହେଇଥିଲା। ମୋ ବାପା କହିଲେ ଯେ ମୁଁ ସରପଞ୍ଚ, ୱାର୍ଡ଼ ମେମ୍ବର ନୋମିନିକି ଡକେଇକି କମ୍ପ୍ରମାଇଜ୍ ଗୁଡ଼ା କରେଇଦେବି। ସେଇଠୁ ସେଦିନ ଗଲା, ସେ କେସ୍ଟା ସେଦିନ ଗଲା। ତାପରଦିନ 23 ତାରିଖ ଦିନ ସକାଳେ ମୋ ଭଉଣୀ ରୋଷେଇ କରୁଥିଲା ବେଳେ ମୋ ଭାଇ ଆଉ ମୋ ଭାଉଜ ତାକୁ ଧମକେଇଲେ, କହିଲେ ତମେ ଏଠୁ କ'ଣ ପାଇଁ ଯାଉନ? ଆଉ ତା ସାନ ପୁଅକୁ ବି ଧମକା ଧମକି କଲେ। ଆଉ ଏତିକି କଥାରେ ମୋ ବଡ଼ ଭଉଣୀ କହିଲା, ବାପା ବୋଉଙ୍କ ଅଣ୍ଡରରେ ମୁଁ ଅଛି, ମୁଁ କ'ଣ ପାଇଁ ପଳେଇବି? ଏତିକି କଥାରେ ମୋ ଭାଇ ଭାଉଜ ତାକୁ ବାଡ଼େଇଲେ।